ଜଗତସିଂହପୁର ଜିଲ୍ଲା ପାରାଦୀପରେ ଦିନକୁ ଦିନ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ଏହାକୁ ରୋକିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ପାରାଦୀପ ନାଗରିକ ମଞ୍ଚର ସଦସ୍ୟ। ଦୀର୍ଘ 3 ସପ୍ତାହ ପୂର୍ବରୁ ନେଇ ନାଗରିକ ମଞ୍ଚ ସଦସ୍ୟମାନେ ଆରମ୍ଭ କରିଥିଲେ ଧୂଳି ସତ୍ୟାଗ୍ରହ। ପାରାଦୀପରେ ବଢ଼ୁଥିବା ପ୍ରଦୂଷଣ ମାତ୍ରାକୁ ଦୃଷ୍ଟିରେ ରଖି ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଏହାର ସମାଧାନର ବାଟ କରାଇବା ପାଇଁ ଲିଖିତ ଭାବେ ଜଣାଇବା ପରେ ମଧ୍ୟ ପ୍ରଶାସନ ଚୁପ୍। ଧୂଳି ସତ୍ୟାଗ୍ରହରେ ନିଜ ଦେହରେ ପାରାଦୀପ ରାସ୍ତାରେ ମୋଟା ଅସ୍ତରଣ ଜମାଇଥିବା ଧୂଳି ଓ କଳାକୁ ଦେହସାରା ବୋଳି ହୋଇ ଆଞ୍ଚଳିକ ପ୍ରଦୂଷଣ ବୋର୍ଡ କାର୍ଯ୍ୟାଳୟକୁ ଯାଇ 15 ଦଫା ଦାବି ନେଇ ଲିଖିତ ଅଭିଯୋଗ କରିଥିଲେ। ମାତ୍ର 3 ସପ୍ତାହ ବିତିଯାଇଥିଲେ ମଧ୍ୟ ଆଞ୍ଚଳିକ ପ୍ରଦୂଷଣ ବୋର୍ଡର ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଯାହାକୁ ନେଇ ନାଗରିକ ମଞ୍ଚର ସଭାପତି ଅୟସ କାତଙ୍କ ସମେତ ସଦସ୍ୟମାନେ ଆଞ୍ଚଳିକ ପ୍ରଦୂଷଣ ବୋର୍ଡ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେଇଛନ୍ତି।
ଆମର ଆଜି ଧୂଳି ସତ୍ୟାଗ୍ରହ ତୃତୀୟ ସପ୍ତାହରେ ଆସି ପହଞ୍ଚିଲା। ଆମେ ପୂର୍ବରୁ ଚାରିଟି ମେମୋରାଣ୍ଡମ୍ ଦେଇଛୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ କାର୍ଯ୍ୟାଳୟରେ, ଏବଂ ଆମେ 15 ଗୋଟି ଦାବି ରଖିଥିଲୁ। ପାରାଦୀପରେ ଯେଉଁଭଳି ଭାବରେ ପ୍ରଦୂଷଣ ହେଉଛି, ଯଦି ଏହାକୁ କୌଣସି ଭାବରେ ନିୟନ୍ତ୍ରଣ କରାନଯାଏ, ଆଗାମୀ ଦିନରେ ଲୋକମାନେ ରହିବା ପାରାଦୀପରେ ବିପର୍ଯ୍ୟସ୍ତ ହୋଇପଡ଼ିବ। କିନ୍ତୁ ଆମେ ଯେଉଁ 15 ଗୋଟି ଦାବିପତ୍ର ଦେଇଥିଲୁ, ସେଥିମଧ୍ୟରୁ 3ଟି ଦାବି ଆମେ ରଖିଥିଲୁ, ଯେଉଁ ଯାହା ଉପରେ କି ଆପଣ 10 ଦିନ ଭିତରେ କୌଣସି ପଦକ୍ଷେପ ନିଅନ୍ତୁ। କିନ୍ତୁ 10 ଦିନ ବିତିଗଲେ ବି ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଲେନି ନା ସେମାନେ ବି କୌଣସି ଆଲୋଚନା କଲେ ନାହିଁ। ତେଣୁକରି ଏ ଧୂଳି ସତ୍ୟାଗ୍ରହ କଣ୍ଟିନ୍ୟୁ ରହିଲା ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଯେ ପର୍ଯ୍ୟନ୍ତ ସେମାନଙ୍କ 15 ଦଫା ଦାବିଗୁଡ଼ିକ ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ଧାରଣା ଚାଲିବ ବୋଲି ମଞ୍ଚର ସଭାପତି କହିଥିଲେ। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।